ପାଟଣାରେ_ନୂତନ_ପ୍ରାଣୀ_ଚିକିତ୍ସାଳୟର_ଭୂମିପୂଜା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ମୁଖ୍ୟାଳୟରେ ଥିବା ପ୍ରାଣୀ ଚିକିତ୍ସାଳୟର ନୂତନ ପ୍ରାଣୀ ଚିକିତ୍ସାଳୟର ଭୂମିପୂଜା ମାନ୍ୟବର ପାଟଣା ବିଧାୟକ ଜଗନ୍ନାଥ ନାୟକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ପ୍ରଫୁଲ୍ଲ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ ପାଟଣା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକ, ବଡ଼ପାଟଣା ସରପଞ୍ଚ ବିନତୀ ବାନରା, ବଡ଼ପାଟଣା ସମିତି ସଭ୍ୟ ମୋହନ ସୁନ୍ଦର ମହାନ୍ତ, ପାଟଣା ବଣିକ ସଂଘ ସଭାପତି ବୁଲୁ ଭଞ୍ଜ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଭଞ୍ଜ ଦେଓ, ସାମାଜିକ କର୍ମୀ ଅଜୟ କୁମାର ଦାସ, ପାଟଣା ବ୍ଲକ ପ୍ରାଣୀ ଚିକିତ୍ସାଧିକାରୀ ବିଜୟ କୁମାର ସେଠୀ, ଅତିରିକ୍ତ ପ୍ରାଣୀ ଚିକିତ୍ସାଧିକାରୀ ରାଜେଶ କୁମାର ଜେନା, ଭ୍ରାମ୍ୟମାଣ ସେବାର ଚିକିତ୍ସାଧିକାରୀ ସସ୍ମିତା ପଣ୍ଡା, ସାହାରପଡ଼ା ବ୍ଲକର ଅତିରିକ୍ତ ପ୍ରାଣୀ ଚିକିତ୍ସାଧିକାରୀ ମୀନକେତନ ପଣ୍ଡା ପ୍ରମୁଖଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଭୂମିପୂଜନ କାର୍ଯ୍ୟକ୍ରମରେ ସାମିଲ ଥିଲେ। ଓଡ଼ିଶା ରାଜ୍ୟ କ୍ଷୁଦ୍ର ଶିଳ୍ପ ଉନ୍ନୟନ ସଂସ୍ଥା ଦ୍ୱାରା ଏହି ନୂତନ ପ୍ରାଣୀ ଚିକିତ୍ସାଳୟଟି 48,70,000 ଟଙ୍କା ବ୍ୟୟରେ ନିର୍ମାଣ କରାଯିବାର ସୂଚନା ମିଳିଛି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।